ତୁ ମୋ ବଡ ପୁଅକୁ ତୁ ଏ ଘରୁ ଗଳା ଧକ୍କା ମାରି ବାହାର କରିଦବୁ, ଏତେ ସାହସ ତୋର?
ବଡ ପୁଅ ନୁହଁ, ସାବତ ପୁଅ। ଆରେ ବାପ ସିନା ଗୋଟାଏ, ହେଲେ ମା ଦିଟା।
ରଜ!
ଆରେ ମତେ ତ ବେଳେ ବେଳେ ସନ୍ଦେହ ଲାଗେ, ଏଇଟାକୁ ତୁ ଯେତିକି ନିଜର ବୋଲି ଭାବୁ, ଆମ ଦିଟାକୁ ତୁ ସେତିକି ପର ବୋଲି ଭାବୁ।
ନାଇଁ।
ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମତେ ତ ଲାଗୁଛି ଯେମିତି ଆମେ ତୋର ସନ୍ତାନ ହିଁ ନୁହଁ, ଆମେ ହଉଛୁ ଗୋଟେ ଗୋଟେ ଜାରଜ। କଣ କହିଲୁ? କଣ କହିଲୁ ତୁ? ଠିକ ଶୁଣୁଛୁ ତ, ଆମେ ହଉଛୁ ୟାର ଗୋଟେ ଗୋଟେ ଅବୈଧ ସନ୍ତାନ। ଏଇ, ଦେଖ, ଘରେ ଘରେ କହୁଛି, ମୋ ଉପରକୁ ହାତ ଉଠାନି। କଣ କରିବୁ? କଣ କରିବୁ? ମୁଁ ବି ତୋ ଉପରକୁ ହାତ ଉଠେଇ ଦେଇ ଭାଇ। ତୁ ମତେ ମାରିବୁ? ତୁ ମତେ ମାରିବୁ? ହଁ ମାରିବି, ହଁ ମାରିବି। ତୁ ମାରିବୁ ତୁ? ହଁ ମାରିବି। ତୋର ଏତେ ସାହସ? ମାରିବି ତୁ ତାକୁ।
ହାତ ତଳକୁ କର ରଜତ, ହାତ ତଳକୁ କର। ତୋର ଏତେ ସାହସ, ତୁ ମୋ ବଡ ପୁଅ ଉପରକୁ ହାତ ଉଠେଇ ଦେଲୁ?
ହଁ, ଉଠେଇଲି।
ଏଇ, ମୁଁ ତୋତେ ଏଇ ସଂସ୍କାର ଦେଇଥିଲି, ଏଇ ଶିକ୍ଷା ଦେଇଥିଲି ମୁଁ ତତେ? ଅମଣିଷ ପଶୁ! ଏଇ, ଭୁଲ ମାଗ। ବଡ ଭାଇର ଗୋଡ଼ ତଳେ ପଡ଼ି ଭୁଲ ମାଗ।
ମାଗିବିନି।
ଭୁଲ ମାଗ ରଜତ।
ମାଗିବିନି କହିଲା।
ମାଗିବୁନି?
ନାଇଁ।
ମାଗିବୁନି?
ନାଇଁ।
ଭୁଲ ମାଗ ରଜତ।
ବୋଉ, ଭାଇକୁ ମାରନି କହୁଛି। ସେ ଯାହା କହିଛି ଏକଦମ ଠିକ କହିଛି।
ଚୁପ୍, ବିଲକୁଲ ଚୁପ୍। ସେ ଠିକ କରିନି, ମୁଁ କହୁଛି ସେ ଭୁଲ କରିଛି। ଆଉ ସେ ଭୁଲ କରିଛି ମାନେ ବଡ ଭାଇର ଗୋଡ ଧରି ଭୁଲ ମାଗିବ, ତାପରେ ଯାଇ ମୁଁ ତାକୁ ଛାଡ଼ିବି। ଏଇ, ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ କହୁଛି।
ମାଗିବିନି ମୁଁ।
ଶ୍ରୀମନ୍ଦିର ନେତା ତୋ କୋଳ ମୋ ପାଇଁ ବଡ଼ ଦେଉଳ, ତୋ କାନି ପଣତରେ ଏମିତି ଶରଧା ଆମ ପାଇଁ ଥାଉ ସଞ୍ଜ ସକାଳ। ମୋ ପଣତ ସରିବନି ସ୍ନେହ, ତମେ ଦୁହେଁ ମୋର ଗଳାର ମାଳ।
ସମସ୍ତେ ହାତ ତଳକୁ କର। ହାତ ତଳେ ଥିଲା ଠିକ ଥିଲା, ହାତ ଉପରୁ ଉଠିଲା ମାନେ ତୋ ଭାଗ୍ୟରେ ଶନି ଚରଣ ହେଲା। ଏ, ହାତ ତଳକୁ କର। ଏ ଗୋଟେ କାଉଣ୍ଟର।